ନମସ୍କାର, ମୁଁ ରବୀନ ଦାସ। ଆଜି ଆପଣଙ୍କୁ ଏକ ରୋଚକ ଘଟଣା ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାରଣ ସର୍ବସାଧାରଣଙ୍କ ଅଧିକାରକୁ ବେଆଇନ ଭାବେ କେମିତି ବାଟମାରଣା କରାଯାଉଛି, ତାହା ଆଜି ଦେଖିବାକୁ ମିଳିଛି। ଆଜି ତା 21/12/2022 ରିଖ ବୁଧବାର ଦିନ ଅପରାହ୍ନରେ ଭୁବନ ଏନ୍ଏସି ଅଫିସରେ କିଛି ଲୋକଙ୍କ ଭିଡ଼ ଜମିବା ସହିତ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଖବର ପାଇ ସେଠାରେ ପହଞ୍ଚିବା ପରେ ଜଣାପଡ଼ିଲା, ସରକାରୀ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବା ଯୋଗୁଁ ବିଶୃଙ୍ଖଳା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଏସି ଅଞ୍ଚଳର ପ୍ରତ୍ୟେକଟି ୱାର୍ଡରେ ଜଣେ ଲେଖାଏଁ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିଙ୍କୁ ଅଧିକାରୀ ଭାବରେ ନିଯୁକ୍ତି ଦିଆଯିବାକୁ ସ୍ଥିର ହୋଇଛି, ଯାହା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ଯେକେହି ଜଣେ ସଦସ୍ୟ ଆବେଦନ କରିପାରିବେ ଏବଂ ସମସ୍ତ ଆବେଦନ ପତ୍ର ଏକ ବାକ୍ସରେ ଆବଦ୍ଧ ହୋଇ ରହିବ। ପରେ 22 ତାରିଖ ଦିନ ସରକାରୀ ଅଧିକାରୀ ଓ ଆବେଦନକାରୀଙ୍କ ଉପସ୍ଥିତିରେ ଉକ୍ତ ବାକ୍ସ ଖୋଲାଯିବାକୁ ଲିଖିତ ଆକାରରେ ସ୍ଥିର ହୋଇଥିଲା। ହେଲେ ନିର୍ଦ୍ଧାରିତ ଦିନ ପୂର୍ବରୁ, ମାନେ ଆଜି ତା 21/12/2022 ରିଖ ବୁଧବାର ଦିନ ଏହାକୁ ଖୋଲି ଦିଆଯାଇଛି। ଏନେଇ ବିରୋଧାଭାସ ଦେଖାଦେବା ପରେ ଏଥିପାଇଁ ସରକାରୀ ନିର୍ଦ୍ଦେଶ ଆସିଛି ବୋଲି ଏନ୍ଏସି କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଛନ୍ତି। ତେବେ ସରକାର ପ୍ରଥମେ ନିର୍ଦ୍ଦେଶନାମା ପ୍ରସ୍ତୁତ କରିବା ପରେ ଏବଂ ତାହାକୁ ସର୍ବସାଧାରଣରେ ଲାଗୁ କରିବା ପରେ କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ବଦଳାଇଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣରେ ଦେଖିବାକୁ ଗଲେ ଆବେଦନ ପତ୍ର ଗ୍ରହଣ ପରେ ତାହା ଏକ ବାକ୍ସରେ ଆବଦ୍ଧ ରହିବା ଓ ତାକୁ ଉପଯୁକ୍ତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସଭାଗୃହରେ ଖୋଲିବା ଉଚିତ କଥା। ହେଲେ ଏମିତି ଅଚାନକ ନିଷ୍ପତ୍ତି ବଦଳାଇବା କାହା ସ୍ୱାର୍ଥ ଆଧାରରେ ହୋଇଥାଇପାରେ, ତାହା ତ ସମୟ କହିବ। ଏନେଇ କ'ଣ କହୁଛନ୍ତି ଭୁବନ ଏନ୍ଏସିର ଜଣେ କାଉନସିଲର, ଶୁଣନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।
ଜିନିଷଟା ବିକିଦେବେ, ବିକିଦେବେ। ଗୋଟେ ସିଷ୍ଟମେଟିକ୍ ଚାଲିଲେ ଅସୁବିଧାଟା କ'ଣ ମୁଁ ବୁଝିପାରୁନି। ଆମେ ଗୋଟେ କନସର୍ନ କାଉନସିଲର ବି ଜାଣିପାରିବୁନି। ହ୍ୟାଲୋ, ଅଛୁ ଅଫିସରେ, ଆସ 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 ଭିତରେ, ଏଇଠି ଅଛୁ ଅଫିସର। ମୋ କହିବା କଥା।
ପରିଚୟ।
ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ଼ର ନବନିର୍ବାଚିତ ମୁଁ କାଉନସିଲର ମନୋରଞ୍ଜନ ସାହୁ। ମୋର କହିବାର କଥା ଯେ ଭୁବନ ବିଜ୍ଞାପିତ ଅଞ୍ଚଳର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆପ୍ଲିକେସନ୍ ପକାଇଥିଲେ, ସେ ଯେଉଁ ୱାର୍ଡ଼ର ପରିଚାଳନା ପାଇଁ ଜଣେ ଜଣେ ମହିଳା, ତେଣୁକରି ସମସ୍ତେ ପକାଇଥିଲେ। କିଏ ପକାଇଥିଲେ, କିଏ ନ ପକାଇଥିଲେ ଆମେ ବି ଜାଣିନୁ। କିନ୍ତୁ ତା'ର ତାରିଖ ଥିଲା 22/12/2022ରେ ଖୋଲାଯିବ, କିନ୍ତୁ ତାକୁ ଖୋଲାଗଲା 21/12/2022ରେ। କାହିଁକି ଏ ପଚାରିଲା ବେଳକୁ ଆମେ ଆଜ୍ଞା କୌଣସି କାରଣରୁ ଯେତେବେଳେ ଏ ଖବର ପାଇଲୁ, ଆସି ଯେତେବେଳେ ପଚାରିଲୁ ଏମିତି ଘଟଣା କାହିଁକି କଲ, ନା ଇଏ ସରକାରଙ୍କର ଉପରୁ ଆମର ଅଛି ଚିଠି ଆମକୁ ଆସିଛି। ଯେ କି ଚିଠି ଆସିଛି ଦେଖାଅ, ତ ତାର ବି ଉତ୍ତର କିଛି ଆମକୁ ମିଳିଲାନି। ତେଣୁ ଏଥିପ୍ରତି ଆମେ ଟିକେ ଅସନ୍ତୁଷ୍ଟ ହେଲୁ। ଏଥିପ୍ରତି ଆପଣ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମହୋଦୟଙ୍କୁ ଜଣାଇବା ପରେ ସେ ଏହାର ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।